ଅଭିନେତା ଶ୍ରେୟାନଙ୍କୁ ଦର୍ଶକ ଦେଖିବେ ଏକ ନୂଆ ଅନ୍ଦାଜରେ। ପୂର୍ବରୁ ସିନେମାରେ ଶ୍ରେୟାନ ଅଭିନୟ କରିଛନ୍ତି ଆଉ ପ୍ରଶଂସା ମଧ୍ୟ ପାଇଛନ୍ତି। ଏବେ ତରଙ୍ଗର ନୂଆ ମେଗା ଧାରାବାହିକରେ ଲିଡ୍ ରୋଲରେ ନାୟକ। ଶ୍ରେୟାନଙ୍କ ସହ ସ୍କ୍ରିନ୍ ସେୟାର କରିବେ ସସ୍ମିତା। ସସ୍ମିତାଙ୍କର ଏହା ହେବ ପ୍ରଥମ ସିରିଏଲ।
ବାପା, ଏମାନେ ମୋ ସାନ ଭାଇ ନୁହନ୍ତି, ମୋ ପୁଅ ଭଳି। ମୁଁ ଏମାନଙ୍କୁ କେବେ ବି ଏକା ଛାଡ଼ିନି।
ଆକାଶ, ଏବେ ଆମ ଘର ପାଇଁ ଗୋଟେ ସଂସ୍କାରୀ ବଡ଼ ବୋହୂ ଦରକାର।
ଆମେ ପେସେଣ୍ଟମାନଙ୍କ ପାଇଁ ଯେତିକି ପର୍ସନାଲ ହେବା, ତାଙ୍କୁ ଟ୍ରିଟମେଣ୍ଟ କରିବା ଆମକୁ ସେତିକି କଷ୍ଟ ହେବ।
ସବୁ ରୋଗ ପାଇଁ କେବଳ ଗୋଟେ ମେଡିସିନ ଅଛି, ସେଇଟା ହେଉଛି ଗୋଟେ ସ୍ମାଇଲ୍।
ଭୂମି।
ଆଉ ମୁଁ ଏଇଟାକୁ କେବେ ହସ୍ପିଟାଲ ଭାବେନି, ଏଇଟା ହେଉଛି ମୋ ପରିବାର।
ଛୋଟବେଳୁ ତା ନିଜ ମା ତାକୁ ଛାଡ଼ିକି ପଳେଇଲା, କହିଲା କଣ ନା ପରିବାର।
ଯିଏ ସହି ଆସିଛି ସାରା ଦୁନିଆର ଦାଉ, ସିଏ କେମିତି ସାଜିବ ଗୋଟେ ଘରର ବଡ଼ ବୋହୂ? ବଡ଼ ବୋହୂ ଏଇ ଅଗଷ୍ଟ 5 ତାରିଖରୁ ପ୍ରତି ସୋମବାରରୁ ଶନିବାର ରାତି 9ଟା।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସ୍ ରେ।
ଟୋପା ଟୋପା କାକର ଏଇ ସଞ୍ଜ ସକାଳ ପଚାରନ୍ତି ମତେ ମୋ ହସ କାରଣ।
ଏ କି ଅଜବ ଆକର୍ଷଣ, ଏ କି।
ପୂର୍ବରୁ ଶ୍ରେୟାନ ଏବଂ ସସ୍ମିତା ରୋମିଓ ରୋବୋଟରେ ଏକାଠି ଅଭିନୟ କରିଥିଲେ। ଶ୍ରେୟାନ ସିନେମାରେ ରୋବୋଟ ଭୂମିକାରେ ଅଭିନୟ କରିଥିଲେ। ସିନେମାରେ ଦୁହିଁଙ୍କର ଯୋଡ଼ିକୁ ପସନ୍ଦ କରିଥିଲେ ସିନେ ଭିଉଅର୍ସ।
ଭୂମି।
ଆଉ ଏବେ ବଡ଼ ବୋହୂ ସିରିଏଲରେ ଶ୍ରେୟାନ ଏବଂ ସସ୍ମିତା।
ମୋ ପରିବାର।
ଛୋଟବେଳୁ ତା ନିଜ ମା ତାକୁ ଛାଡ଼ିକି ପଳେଇଲା, କହିଲା କଣ ନା ପରିବାର।
ଯିଏ ସହି ଆସିଛି ସାରା ଦୁନିଆର ଦାଉ, ସିଏ କେମିତି ସାଜିବ ଗୋଟେ ଘରର ବଡ଼ ବୋହୂ? ବଡ଼ ବୋହୂ ଏଇ ଅଗଷ୍ଟ 5 ତାରିଖରୁ ପ୍ରତି ସୋମବାରରୁ ଶନିବାର ରାତି 9ଟା।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସ୍ ରେ।
ପତଲି ଅଣ୍ଟାକୁ କେତେ ନଜରରେ ପଡ଼ିବି, ମୋ ପାଖେ ଆସି କେବେ କହିବୁ? ନାଲି ନାଲି ଶାଢ଼ୀରେ ମାରିବୁ କେତେ ଥର, ସପନରେ ଅଛୁ ଖାଲି ତୁ, ହୋ ସତ କହୁଛି।
ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରର ନୂଆ ଟେଲି ସିନେମାରେ ନଜର ଆସିବେ ନାୟିକା କୁକିଜ୍, ଆଉ ତାଙ୍କର ସାଥ ଦେବେ ସାନୁ। ଏହି ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅଶୋକ ପତି। ଶୁଣିବାକୁ ମିଳୁଛି କି ଏହି ସିନେମାରେ ଡବଲ ରୋଲରେ ନାୟିକା ଅଭିନୟ କରୁଛନ୍ତି।
ମୋ ଘର ରାଣୀ କେବେ ହବୁ ତୁ, ହଁ କହ ତୁ।
ଅଭିନେତ୍ରୀ ଶୀତଲଙ୍କର ଆସିବାକୁ ଯାଉଛି ନୂଆ ଫିଲ୍ମ ଆଜିର ରେବତୀ। ଆଜିର ରେବତୀ ଏକ ସାଧାରଣ କାହାଣୀ ନୁହେଁ, ଓମେନ୍ ସେଣ୍ଟ୍ରିକ୍ କାହାଣୀ ରହିଛି ଏଥିରେ। ଜଣେ ଝିଅ ସ୍ୱପ୍ନ ଦେଖେ ଆଉ ସେହି ସ୍ୱପ୍ନକୁ ସତ କରିବା ପାଇଁ ଚେଷ୍ଟା କରିଛି ଆଉ ସଫଳ ମଧ୍ୟ ହୋଇଛି। ସବୁବେଳେ ପ୍ରାୟତଃ ଦର୍ଶକ ଶୀତଲକୁ ଚୁଲବୁଲି ଆଉ ବବଲି ଅନ୍ଦାଜରେ ଦେଖିଛନ୍ତି। ଏଥର କିନ୍ତୁ ଭିନ୍ନ ଭୂମିକାରେ ନାୟିକା ଦର୍ଶକଙ୍କୁ ଏଣ୍ଟରଟେନ୍ କରିବାକୁ ତୟାର ହେଉଛନ୍ତି।